Hello everyone, welcome to Raj Education Club. ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତର ସାମାଜିକ ବିଜ୍ଞାନ। ଏ ଭିଡ଼ିଓ ଗୋଟେ ଭିଡ଼ିଓରେ ତ ହେଇଯିବ। ତ ଦେଖିବା କ'ଣ ରହିଛି ପ୍ରଶ୍ନ। ତ ପ୍ରଶ୍ନ କହିବାର ଆଗରୁ ମୁଁ କହିଦେଉଛି, ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅ ପିଲାମାନେ ଓ ଭିଡ଼ିଓକୁ ଲାଇକ୍ କରିଦିଅ। ଏ ଭିଡ଼ିଓ ଲାଇକ୍ ଆମେ ରଖୁଛି 100ଟି ଲାଇକ୍ କରିଦିଅ ପିଲାମାନେ। ତାପରେ ଦେଖିବା ଆମ ଦେଶର ରାଜ୍ୟ ଗୁଡ଼ିକର ନାମ ଓ ସେଗୁଡ଼ିକର ରାଜଧାନୀ ଲେଖିବେ ଓ ଆମ ଦେଶର ମାନଚିତ୍ର ଆଙ୍କିବେ। ତ ଦେଖିବା ପିଲାମାନେ ଏଇ କ୍ୱେଶ୍ଚନର ଉତ୍ତର ଗୁଡ଼ାକ। ତ ଆରମ୍ଭ କରିବା। ତ ଦେଖ ପିଲାମାନେ, ଗୋଟେ ଗୋଟେ ପଢ଼ି ଦେଉଛି ମୁଁ। ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ, ଅରୁଣାଚଳ ପ୍ରଦେଶର ଇଟାନଗର, ଆସାମର ଦିସପୁର, ବିହାର ପଟନା, ଛତିଶଗଡ଼ ରାୟପୁର, ଗୋଆ ପାଣାଜୀ, ଗୁଜୁରାଟ ଗାନ୍ଧୀନଗର, ହରିୟାଣା ଚଣ୍ଡିଗଡ଼, ହିମାଚଳ ପ୍ରଦେଶ ସିମଲା, ଝାଡ଼ଖଣ୍ଡ ରାଞ୍ଚି, କର୍ଣ୍ଣାଟକ ବେଙ୍ଗଲୁରୁ, କେରଳ ତିରୁବନନ୍ତପୁରମ, ମଧ୍ୟପ୍ରଦେଶ ଭୋପାଳ, ମହାରାଷ୍ଟ୍ର ମୁମ୍ବାଇ, ମେଘାଳୟ ଶିଲଂ। ତାପରେ ଦେଖିବା ମଣିପୁର ଇମ୍ଫାଲ, ମିଜୋରାମ ଆଇଜଲ, ନାଗାଲାଣ୍ଡ କୋହିମା, ଓଡ଼ିଶା ଭୁବନେଶ୍ୱର, ପଞ୍ଜାବ ଚଣ୍ଡିଗଡ଼, ରାଜସ୍ଥାନ ଜୟପୁର, ସିକିମ ଗ୍ୟାଙ୍ଗଟକ, ତାମିଲନାଡ଼ୁ ଚେନ୍ନାଇ। ତାପରେ ତ୍ରିପୁରା ଅଗରତାଲା, ଉତ୍ତରାଖଣ୍ଡ ଡେରାଡୁନ, ଉତ୍ତରପ୍ରଦେଶ ଲକ୍ଷ୍ନୌ, ପଶ୍ଚିମବଙ୍ଗ କୋଲକାତା, ତେଲେଙ୍ଗାନା ହାଇଦ୍ରାବାଦ। ତ ଏ ଭିଡ଼ିଓରେ ବାସ୍ ସେତିକି ପିଲାମାନେ। ଦେଖିଲା ଯେଉଁ ଆମର ରାଜ୍ୟ ଓ ରାଜଧାନୀ ଗୁଡ଼ାକ। ତ ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସିବି ଆଉ ସାମାଜିକ ବିଜ୍ଞାନ କ୍ୱେଶ୍ଚନ୍ ଆନ୍ସର୍। ତ ଏତିକି ପାଇଁ।